କହୁଛନ୍ତି, ଯେଉଁଠି ନାତ ମାରୁଛନ୍ତି ପ୍ରାଥମିକ ଶିକ୍ଷା।
ପ୍ରତିଶ୍ରୁତି ସବୁବେଳେ ପ୍ରତାରଣାରେ ପରିଣତ ହେଇଛି କିନ୍ତୁ।
ମହେଶ୍ୱର ପ୍ରଧାନ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟିର ସଦସ୍ୟ। ଦେଖନ୍ତୁ ଆଜ୍ଞା, ଆଜି ପ୍ରାଥମିକ ମହାସଂଘର ଧାରଣା 33ତମ ଦିନରେ ପହଞ୍ଚିଛି। ଆପଣମାନେ ଚିନ୍ତା କରନ୍ତୁ, ଏବେ ବି ମଧ୍ୟ ବର୍ଷା ଆରମ୍ଭ ହୋଇଥିଲା, କେତେବେଳେ ଖରା ହେଉଛି। ଏଇ ତାତି ବର୍ଷା ଏଇସବୁ ଖାତିର ନ କରିକି ପ୍ରାଥମିକ ଶିକ୍ଷକ ସଂଘ ତାର ଅବ୍ୟାହତ ରଖିଛି ତାର ଧାରଣାକୁ, ପ୍ରକ୍ରିୟାକୁ। ଆଜି 33ତମ ଦିନରେ ପହଞ୍ଚିଲା। ଆମେ ବି ଏବେ ବି ମଧ୍ୟ କନଫିଡେନ୍ସିଆଲି ବସିଛୁ। ଲକ୍ଷ୍ମଣ ରେଖା ବାହାରକୁ ଏବେ ବି ମଧ୍ୟ ଆମେ ଯାଇନାହୁଁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତାନ୍ତ୍ରିକ ଧାରାରେ ଆମର ଧାରଣା ଜାରି ରଖିଛୁ। ଏବଂ ଆପଣ ଦେଖନ୍ତୁ, RTE act ଯେତେବେଳେ ଆରମ୍ଭ ହେଲା, ସେତେବେଳେ 6ରୁ 14 ବର୍ଷ ଶିକ୍ଷା ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା। ତେଣୁ ସେ 6ରୁ 14 ବର୍ଷ ଶିକ୍ଷା ବ୍ୟବସ୍ଥା ଯେଉଁ RTE ଆକ୍ଟଟି ପାର୍ଲାମେଣ୍ଟରେ ଅଣାଗଲା, ତାର ମୂଳ ଡ୍ରାଇଭର କିଏ ହେଲା? ମୂଳ ମଙ୍ଗୁଆଳ କିଏ ହେଲା? ପ୍ରାଥମିକ ଶିକ୍ଷକ। ତେଣୁ ଯେଉଁଠି ପ୍ରାଥମିକ ଶିକ୍ଷକର ଯେଉଁ ଶିକ୍ଷା ବ୍ୟବସ୍ଥାର ଡ୍ରାଇଭରଟାକୁ ଗୋଟେ ପ୍ରକାର ଉପଯୁକ୍ତ ପାରିଶ୍ରମିକ ଦିଆଯାଉନାହିଁ, ସରକାର କେମିତି ଯୋଜନା କରୁଛନ୍ତି ଯେ ଏଇ ବ୍ୟବସ୍ଥା ଫୁଲଫିଲ୍ ହୋଇପାରିବ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଗୋଟେ ଶିକ୍ଷାର୍ଥୀକୁ 100% ଡ୍ରପ୍ ଆଉଟ୍ ରୋକିବାକୁ ପଡ଼ିବ। ଏ କାମ କରୁଛି କିଏ? ପ୍ରାଥମିକ ଶିକ୍ଷକ। ଏବଂ ସମସ୍ତଙ୍କୁ ବିଦ୍ୟାଳୟକୁ ଆଣିବା, ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଖୋଜି ଖୋଜିକି ଆଣିବା। ଏବେ ଆପଣ ଦେଖିଥିବେ, ଗୋଟେ ଚାଇଲ୍ଡ ଟ୍ରାକିଂ ସର୍ଭେ ବ୍ୟବସ୍ଥା ହେଇଥିଲା, CTS data ଯେଉଁଟା କୁହାହେଉଛି। ଏଥିରେ କେଉଁମାନେ ନିଯୁକ୍ତି ହେଇଥିଲେ? ୟାର ସାରଥି କେଉଁମାନେ ସାଜିଥିଲେ? ପ୍ରାଥମିକ ଶିକ୍ଷକ ସଂଘ। ତେଣୁ ଆପଣ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କଥା କହୁଛନ୍ତି, ଯେଉଁଠି ନାତ ମାରୁଛନ୍ତି ପ୍ରାଥମିକ ଶିକ୍ଷକ ଯିଏ ତାର ମୂଳ ସାରଥି, ଏ ରଥର ସାରଥି, ତା ପେଟ ପାଟଣା କଥାକୁ ଆପଣ ଭୁଲି ଯାଉଛନ୍ତି। ଆଜି ବି ମଧ୍ୟ ଆମେ ବିନମ୍ର ଅନୁରୋଧ ରଖାଯାଉଛି, ଯେଉଁ RTE act ଆଣୁଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ତାକୁ ସୁଚାରୁ ରୂପେ ସେ ଦେଶରେ ତାର ଗୁଣାତ୍ମକ ଶିକ୍ଷାର ବୃଦ୍ଧି କରିବା ପାଇଁ ପ୍ରଥମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଧାରାଯାଉ ଏବଂ ଏହାକୁ ଯିଏ ଡ୍ରାଇଭିଂ କରୁଛି, ଅର୍ଥାତ ପ୍ରାଥମିକ ଶିକ୍ଷାର ଶିକ୍ଷକ ଯିଏ, ସାରଥି ଯିଏ, ତାକୁ ମଧ୍ୟ ତାର ମାନସିକ ଅବସ୍ଥାକୁ ଦେଖିକି ସାରା ଭାରତବର୍ଷରେ 22ଟି ରାଜ୍ୟରେ ଯେଉଁ 42 ଗ୍ରେଡ୍ ପେ ହାରରେ ସେମାନଙ୍କୁ ଦରମା ଦିଆଯାଉଛି ଅନ୍ୟ ଶିକ୍ଷକମାନଙ୍କୁ ଅନ୍ୟ ରାଜ୍ୟରେ, ତାହା ମଧ୍ୟ ଆମ ରାଜ୍ୟରେ ସେଇ ବ୍ୟବସ୍ଥା ଲାଗୁ କରାଯାଉ। ଆମର ଏହା ଜେନୁଇନ୍ ଦାବି ଦୁଇଟା। ଯଦି ଅଲଗା ରାଜ୍ୟରେ ଏଇ ପ୍ରାପ୍ୟ ନ ପାଉଛନ୍ତି, ତାହେଲେ ଆମର କୌଣସି କହିବାର ଅଧିକାର ନାହିଁ। ଏବେ ହାଇ ପାୱାର କମିଟି ତାର ସମସ୍ତ ପ୍ରକାର ନଥିପତ୍ର ମାନ୍ୟବର CMଙ୍କ ଅଫିସରେ ସବମିଟ୍ କରିସାରିଛି। ଏବେ କୌଣସି ପ୍ରକାର ଅସୁବିଧା ନାହିଁ ଘୋଷଣା କରିବା ପାଇଁ। ଆଜି ବି ମଧ୍ୟ 33ତମ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, 4.5 କୋଟି ଜନମାନସର ନାୟକ, ଯାହାଙ୍କୁ ଅନ୍ତରରୁ ଭଲ ପାଆନ୍ତି ଓଡ଼ିଶାବାସୀ, ତାଙ୍କୁ ଆମେ ଏଇଠୁ ବି ଆଜି ଅନୁରୋଧ କରୁଛୁ, ଆମ ନ୍ୟାଯ୍ୟ ଦାବି ଦୁଇଟିକୁ ଅବିଳମ୍ବେ ଘୋଷଣା କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାରୁ ଉଠିଯିବୁ ଏବଂ ଆମ କାମ ନିହାତି ପକ୍ଷେ ବିଦ୍ୟାଳୟରେ ଯାହା ବାକି ରହିଛି ତାକୁ ପୁରା କରିବୁ। ଏବଂ ପରିବାରରୁ ଛାଡ଼ିକି ବହୁତ ଲୋକ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ପଢ଼ିଛନ୍ତି, ସେମାନେ ମଧ୍ୟ ବ୍ୟାକ୍ କରିଯିବେ। ଏବଂ ଆମକୁ ବେଶୀ ଖୁସି ଲାଗିଲା, ଭାଇମାନେ ଟିକେ ଟିଫିନ୍ କରିବା ପାଇଁ ଏବଂ ଖାଇବା ପାଇଁ ଦୂର ଦୂରାନ୍ତ ବାଟକୁ ଖରାରେ ଚାଲିକି ଯାଉଥିଲେ। ତେଣୁ ଆମେ ଢେଙ୍କାନାଳବାସୀ ତରଫରୁ ସ୍ଥିର କଲୁ, ଏଇ ଯେଉଁ ଚାଲିକି ବାଟକୁ ଦୂରକୁ ଯାଉଛନ୍ତି, ଆମ ଢେଙ୍କାନାଳ ବରା ପ୍ରସିଦ୍ଧ ଖ୍ୟାତି। ତେଣୁ ଆମେ ଭାଇମାନେ କଥା ହେଲେ ଯେ ଆମ ଭାଇମାନଙ୍କୁ, ସଂଗ୍ରାମୀ ଭାଇମାନଙ୍କୁ ପରସିବା ପାଇଁ ଏକ ନିଆରା ମାଧ୍ୟମରେ ଆଜି ଏ ବ୍ୟବସ୍ଥା ମଧ୍ୟ ଆମେ ସୁଚାରୁ ରୂପେ ସମ୍ପାଦନ କଲୁ। ଆମେ ଆତ୍ମସନ୍ତୋଷ ଲାଭ କରୁଛୁ। ଗୋଟେ ଲେଡି ଶିକ୍ଷୟିତ୍ରୀରେ ବାହାରକୁ ଯାଇକି ଏଇ ବ୍ୟବସ୍ଥାରେ ହନ୍ତସନ୍ତ ନ ହଉ ଟିଫିନ୍ ଟିକେ କରିବା ପାଇଁ କି ଅନ୍ୟ କୌଣସି ଜିନିଷ ଖରାରେ ଚାଲିକି ଯିବା ପାଇଁ। ତେଣୁ ଆମେ ଆଜି ଖୁସି ଅନୁଭବ କରୁଛୁ ଆମ ତାଙ୍କ ଆତିଥ୍ୟ ସତ୍କାର କରି।
33 ଦିନ ହେଲା ପ୍ରାଥମିକ ଶିକ୍ଷକ ମହାସଂଘ ଧାରଣାରେ ବସିଛନ୍ତି। ତାଙ୍କର ଦୁଇଟି ଦାବି ନେଇକି ସେ ଆସିଛନ୍ତି ଯେ ଆମର ପ୍ରଥମ ଦାବି ହେଉଛି ଯେ ଯେଉଁ 6 ବର୍ଷ କାଳ ଆମକୁ ଠିକା ଶିକ୍ଷକ ଭାବରେ ସରକାର ଆମକୁ ନିଯୁକ୍ତି ଦେଇଥିଲେ, ସେଇ 6 ବର୍ଷକୁ ଆମର ଯେଉଁ କାର୍ଯ୍ୟକାଳରେ, ଆମର ଜୀବନ କାଳରେ ଯେଉଁ ସର୍ଭିସରେ କାଉଣ୍ଟ କରାଯାଉ ଏବଂ 42 ଗ୍ରେଡ୍ ଆମକୁ ଦିଆଯାଉ, ଯେଉଁଟା ଆମର ହକ୍, ଯେଉଁଟା ଆମର ଅଧିକାର। ବିଗତ ଦିନରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତାରିତ କଲେ। ବର୍ତ୍ତମାନର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଅତୀତରେ ମଧ୍ୟ ସେଇ ମଞ୍ଚରେ ଆସି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଇ ଦୁଇଟି ଜେନୁଇନ୍ ଡିମାଣ୍ଡ ଶିକ୍ଷକମାନଙ୍କର, ଏଇଟା ହେଉଛି ପ୍ରକୃତ ଡିମାଣ୍ଡ। ଏଇ ଯେତେବେଳେ ତାଙ୍କ ସରକାର ଆସିବ, ସେମାନେ ଏଇ ଦୁଇଟି ଦାବି ପୂରଣ କରିବେ। ବିଗତ 2 ବର୍ଷ ବିତିଗଲେ ମଧ୍ୟ ସରକାର ଏଥିପାଇଁ କୌଣସି କର୍ଣ୍ଣପାତ କରିନାହାନ୍ତି। ଶିକ୍ଷକମାନଙ୍କୁ ସବୁବେଳେ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି ମିଳିଛି। ସେଇ ପ୍ରତିଶ୍ରୁତି ସବୁବେଳେ ପ୍ରତାରଣାରେ ପରିଣତ ହେଇଛି। କିନ୍ତୁ ଆମେ ଏଇଥର ଆଶା ରଖି ଆସିଛୁ ଯେ ଯାହା ବି ହେଇଯାଉ, ଯେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମର ଶିକ୍ଷକ ମହାସଂଘ ଏଠାରୁ କଦାପି ଉଠିବ ନାହିଁ। ତେଣୁ ଆମ ଦାବି ପୂରଣ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ। ଯେଉଁ ପ୍ରାଥମିକ ଶିକ୍ଷା ହେଉଛି ସାଧାରଣତଃ ଆମର ଫାଉଣ୍ଡେସନ।
ସବୁ କାମରେ ଆମେ ଏନଗେଜ। ଯେତେବେଳେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହଉ, ଯେକୌଣସି ଜନଗଣନା ହଉ, ଯେକୌଣସି ଇଲେକ୍ସନ ଡ୍ୟୁଟି ହଉ, ସବୁବେଳେ ପ୍ରାଥମିକ ଶିକ୍ଷକ ଖୋଜା ପଡ଼େ। କାହିଁକି ସରକାର ହେଉଛି ପ୍ରାଥମିକ ଶିକ୍ଷକମାନଙ୍କୁ ଖୋଜନ୍ତି? କାରଣ ସେମାନଙ୍କର ସେତିକି ଷ୍ଟାବିଲିଟି ଅଛି, ସେମାନେ ସେତିକି ଷ୍ଟାମିନା ଅଛି, ସେମାନଙ୍କର ସେତିକି କାପାସିଟି ଅଛି ଯେ ସବୁ କାମରେ ସେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି କରୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ହକ୍ କଥା ପଡୁଛି, ସେତେବେଳେ ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି? ଯେ ସମସ୍ତଙ୍କର ତ ଅଧିକାର ତାଙ୍କୁ ଦିଆଯାଉଛି ଯେ ସେମାନେ ଏବେ ଯୋଉ ଏନଗେଜ ହେଲେ ଆମର ଯୋଉ ହାଇସ୍କୁଲ ଶିକ୍ଷକମାନେ, ସେମାନଙ୍କୁ 42 ଗ୍ରେଡ୍ ପେ ଅନୁଯାୟୀ ଦିଆହେଲା। ତାଙ୍କୁ ସେମାନେ ଯେବେ ବି ଏନଗେଜ ହେଲେ, ସେଇ ଦିନ ଠାରୁ ତାଙ୍କର ଚାକିରି କାର୍ଯ୍ୟକାଳ ଗଣନା ହେଲା। ତାହେଲେ ଆମର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଏତେ ଯୋଉ ବୈମାତୃକ ମନୋଭାବ କାହିଁକି? ଏଇ ମନୋଭାବ ପରିବର୍ତ୍ତିତ ହଉ। କାରଣ ଏଇଟା ଯୋଉ ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର ହଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଉଦ୍ଦେଶ୍ୟରେ। ଏଇ କଥା ସରକାର ଭୁଲି ନ ଯାଆନ୍ତୁ। ଅତୀତରେ ସାଧାରଣତଃ ଯେ ସରକାର ପରିବର୍ତ୍ତନ ଚାହିଁଥିଲେ, ଓଡ଼ିଶାବାସୀ ଚାହିଁଥିଲେ, ଏଇ ଶିକ୍ଷକ ସମାଜ ଚାହିଁଥିଲେ, ସେ ଚାହିଁଥିଲେ ସରକାର ପରିବର୍ତ୍ତନ ହେଲେ ଆମ ଓଡ଼ିଶାର କିଛି ପ୍ରଗତି ହେବ, ଆମ ଓଡ଼ିଶାର କିଛି ଭିତ୍ତିଭୂମି ସୁଦୃଢ଼ ହେବ, ଶିକ୍ଷକମାନଙ୍କର ଏ ଦୁର୍ଦ୍ଦଶା ପରିବର୍ତ୍ତିତ ହେବ, ସେମାନଙ୍କୁ ସମ୍ମାନ ମିଳିବ। ଯୋଉ ପ୍ରତିଶ୍ରୁତି ସରକାର ଦେଇଥିଲେ, ଆମେ ଆଶା କରୁଛୁ ସେଇ ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ। ସେ ପ୍ରତିଶ୍ରୁତି ପାଳନ କରିଲେ ଆମେ ଜାଣିବୁ ଯେ ସରକାର ହେଉଛି ପ୍ରକୃତରେ ଜନମଙ୍ଗଳକାରୀ ସରକାର। ଏତିକି ଆମେ ତାଙ୍କ ନିକଟରେ ନିବେଦନ କରୁଛୁ, ଆମର ଏଇ ପ୍ରତିଶ୍ରୁତି ପାଳନ ହେଉ। କେବଳ ଆମର ଯୋଉଟା ଦୁଇ ଦଫା ଦାବି, ଦୁଇଟା ହକ୍, ଆମର 6 ବର୍ଷର କାର୍ଯ୍ୟକାଳକୁ ଆମର ଚାକିରି କାଳରେ ଗଣନା କରାଯାଉ ଏବଂ ଆମର 42 ଗ୍ରେଡ୍ ପେ ଯୋଉଟା ହକ୍ ଆମକୁ ସେତିକି ପ୍ରଦାନ କରାଯାଉ। ଏତିକି ନିବେଦନ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।